ବଡଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ବାଡ଼ି ନୃସିଂହ। ଏ ବାଡ଼ି ନୃସିଂହ କିଏ, ଆପଣମାନେ ଭଲ ଭାବେ ଜାଣିନଥିବେ। ଏ ବାଡ଼ି ନୃସିଂହ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ଦେବତା, ପ୍ରାଣ ପ୍ରତିଷ୍ଠାତା ସ୍ୱୟଂ ପ୍ରଭୁ ଜଗନ୍ନାଥ। ଓଡ଼ିଆରେ ବାଡ଼ି ହେଉଛି ମହାମାରୀ। ଆଉ ଯେତେବେଳେ ବିଶ୍ୱରେ ମହାମାରୀ ଆବିର୍ଭାବ ହୋଇଛି, କିମ୍ବଦନ୍ତୀ କୁହେ ଜଗନ୍ନାଥ ବାଡ଼ି ନୃସିଂହ ରୂପରେ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ବଡ଼ଦେଉଳରୁ ବାହାରି ଆସନ୍ତି। ଆଉ ଏବେ ସମଗ୍ର ବିଶ୍ୱକୁ ଗ୍ରାସ କରିଛି କରୋନା। ଏହା ମହାମାରୀ ରୂପ ନେବାକୁ ବସିଲାଣି। ଆଉ ଏହି ସମୟରେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା, କୋଟି କୋଟି ଓଡ଼ିଆ ଓ ବିଶ୍ୱବାସୀଙ୍କ ଦେବତା ସ୍ୱୟଂ ଜଗନ୍ନାଥ ବିଶ୍ୱକୁ ରକ୍ଷା କରିବା ପାଇଁ ବଡ଼ଦେଉଳରୁ ଗତକାଲି ବାଡ଼ି ନୃସିଂହ ରୂପରେ ପଦାକୁ ବାହାରି ନଗର କୀର୍ତ୍ତନ କରିଛନ୍ତି। ପୁରୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରେତଙ୍କ ପାଇଁ ପଣାହାଣ୍ଡି ଭଙ୍ଗାଯାଇଥିବା ଦେଖାଯାଇଛି। ବିଶ୍ୱାସ ରହିଛି, ଯେତେବେଳେ ବିଶ୍ୱକୁ ବିପତ୍ତି ଆସିଛି, ସେ ସମୟରେ ସ୍ୱୟଂ ଜଗନ୍ନାଥ ବାଡ଼ି ନୃସିଂହ ରୂପରେ ମନ୍ଦିରରୁ ବାହାରି ଆସି ମହାମାରୀରୁ ବିଶ୍ୱକୁ ରକ୍ଷା କରିଛନ୍ତି। ଆଉ କରୋନାକୁ ନାଶ କରିବ ବୋଲି ଏବେ ପ୍ରତି ଓଡ଼ିଆଙ୍କ ଘରେ ଘରେ ଆଲୋଚନା ହେଉଛି। ସମସ୍ତେ ଏକାକାରରେ କୁହନ୍ତୁ, ଜୟ ଜଗନ୍ନାଥ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।